Good morning, hello friend, ଜୟ ମା ମାଣିକେଶ୍ୱରୀ, ଅମର ଜୁହାର।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର, ଜୟ ମା ମାଣିକେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସାଧନା ଶିବିରର ଡେ 4। ଆଜି ହେଉଛି ମଙ୍ଗଳବାର। ତ ବର୍ତ୍ତମାନ ଟାଇମ୍ ହେଇଛି 7:30। ତ ଆମେ ଏଇଟା ଆସିକରି ଏଠି ବ୍ଲଗିଂ କରୁଛୁ। ଦେଖନ୍ତୁ ସୂର୍ଯ୍ୟ କେମିତି ଦେଖାଯାଉଛନ୍ତି। ପାଗ ତ ପୁରା ମେଘୁଆ। ଏଟା ଦେଖନ୍ତୁ ଗୋଲାପ ବଗିଚା।
ବଗିଚାଟା ବହୁତ ସୁନ୍ଦର ହେଇଛି।
ଏଟା ଦେଖନ୍ତୁ, ଏଠି କଇଁ ଫୁଲ ଫୁଟେ ଆଉ ଫୁଟିଥିଲା, ବାକି ସବୁ ତୋଳି ସାରିଲେଣି। ଏଟା ମଣ୍ଡା ଫୁଲ। ଏଇଟା ବୃନ୍ଦାବତୀ।
କଳା ତୁଳସୀ, କାଳା ତୁଳସୀ।
ତ ଫ୍ରେଣ୍ଡସ୍, ଘରୁ ଯେତେବେଳେ ବାହାରିଲି, ଭବାନୀପାଟଣାରେ ଥଣ୍ଡା ବହୁତ ଥିଲା, କିନ୍ତୁ ଏଠିକି ଆସିଲା ପରେ ଥଣ୍ଡା ଗାୟବ ହେଇଯାଇଛି। ଶୀତ ବିଲକୁଲ ବି ନାହିଁ, ଅଛି ଟିକେ ଟିକେ ଅଛି। ଆଉ କୁହୁଡ଼ି ଦିନ 11ଟା ଯାଏଁ ରହିଥାଏ। ଦିନ 11 ବଜେ ଦେଖାଯାଆନ୍ତି ସୂର୍ଯ୍ୟ। ତ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଶିବଙ୍କର ଦର୍ଶନ କରାଇବା ଲାଗି, ତ ମୁଁ ଯାଉଛି ଶିବ ମନ୍ଦିରକୁ, ଆପଣ ବି ମୋ ସାଙ୍ଗରେ ଚାଲନ୍ତୁ। ତ ଦେଖନ୍ତୁ ନନ୍ଦୀ ବାବା। ତ ନନ୍ଦୀ ବାବାକୁ ଦର୍ଶନ କରିନିଅନ୍ତୁ। ଏବେ ମୁଁ ଯାଉଛି ଶିବଙ୍କ ପାଖକୁ। ତ ଯିବା ପୂର୍ବରୁ ଅଛି ନବଗ୍ରହଙ୍କର ବୃକ୍ଷ। ଫ୍ରେଣ୍ଡସ୍, ମୁଁ ପୂର୍ବଥର ଆସିଥିଲି କଟକ ବାଆରା ଆଶ୍ରମକୁ 2020 ଏପ୍ରିଲ 1 ତାରିଖ। ସେତେବେଳକୁ ଏଇ ଶିବ ମନ୍ଦିର ନଥିଲା, ଏବେ ଏବେ ହିଁ ବନିଛି। ତ ଏଇ ମନ୍ଦିର ଆଶ୍ରମର ଭିତରେ ହିଁ ଅଛି।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ଜୟ ଭୋଲେନାଥ ଶିବ ଶଙ୍କର।
ତ ଫ୍ରେଣ୍ଡସ୍, ଆପଣ ବି ଦର୍ଶନ କରିନିଅନ୍ତୁ ଆଉ ପ୍ରଣାମ କରିନିଅନ୍ତୁ ଶିବଙ୍କର ଚରଣରେ। ଆଉ କାଣା କହିବି, ତ ମୁଁ ତ ଠିକ୍ ଅଛି ଫ୍ରେଣ୍ଡସ୍, ଶିବଙ୍କ ପାଖରେ ମୁଁ ମୋର ମନର ଭାବନାକୁ ପ୍ରକାଶ କରୁଛି ଆଉ ଟିକେ ଚୁପ୍ ରହିଯାଉଛି। ତ ଆପଣ ବି ଆପଣଙ୍କର ମନର ଭାବନାକୁ ପ୍ରକାଶ କରିଦିଅନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡ, ଏବେ ମୁଁ ଯାଉଛି ଆପଣଙ୍କୁ ନବଗ୍ରହଙ୍କର ବୃକ୍ଷକୁ ଦର୍ଶନ କରାଇବା ପାଇଁ। ତ ଏଠି ଦେଖନ୍ତୁ ଚନ୍ଦ୍ର ମୁନ୍ ପ୍ଲାଣ୍ଟ ପଲାସ, ଏଇଟା ହେଉଛି ପଲାସ ବୃକ୍ଷ। ଏବେ ଆସିବ ମଙ୍ଗଳଙ୍କର ବୃକ୍ଷ। ଏଇ ବୃକ୍ଷକୁ ଦେଖନ୍ତୁ, ପ୍ଲାଣ୍ଟ ଖୈର। ତ ଏଇଟା ତ ମୁଁ କହିପାରିବିନି କ'ଣ ଓଡ଼ିଆରେ କ'ଣ କୁହାଯାଏ। ଏଠି ଦେଖନ୍ତୁ ରାହୁ ପ୍ଲାଣ୍ଟ ଧ୍ରୁବ, ଏଇଟା ହେଉଛି ସେ ଧ୍ରୁବ ଘାସ। ଏଇଟା ହେଉଛି ଶନିଙ୍କର ପ୍ଲାଣ୍ଟ ଶମି। ଶମିର ଓଡ଼ିଆ ଅର୍ଥ ଜାଣିନି। ଆପଣ ଦେଖିଥିବେ ପ୍ରାୟ ପଡ଼ିଆରେ କଣ୍ଟା ଗଛ ଗୁଡ଼ାକ ଉଠିଥାଏ, ତ ସେଇଟା ହିଁ ହେଉଛି ଶମି।
ଏଠି ଦେଖନ୍ତୁ, କେତୁଙ୍କର ହେଉଛି ପ୍ଲାଣ୍ଟ କୁଶ, କୁଶ। ଗୁରୁ ଜୁପିଟର। ଏଠୁ ଦେଖନ୍ତୁ ବୃହସ୍ପତି ପ୍ଲାଣ୍ଟ ପିପଲ, ପିପଲ ବୃକ୍ଷ ବୃହସ୍ପତିଙ୍କର। ଏଠି ଦେଖନ୍ତୁ ବୃଦ୍ଧଙ୍କର ପ୍ଲାଣ୍ଟ ଅପମାରଙ୍ଗ, ଅପମାରଙ୍ଗ। ଏଠି ଦେଖନ୍ତୁ ମଝିରେ ଅଛି ଅରଖ ଗଛ। ତ ଏଇଟା ହେଉଛି ସୂର୍ଯ୍ୟଙ୍କର। ତ ସବୁ ଦେଖେଇଦେଲି। ତ ଫ୍ରେଣ୍ଡସ୍, ଆପଣଙ୍କୁ ତ ଦର୍ଶନ କରାଇଲି ନବଗ୍ରହଙ୍କର ବୃକ୍ଷ। ଏବେ ମୁଁ ଟିକେ ମନ୍ଦିର ବାହାରକୁ ଯାଉଛି। ତ ଏଇଟା ବି ଆପଣ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏଇ ଜାଗା। ତ ଦେଖନ୍ତୁ, ମୋତେ ତ ହେଲ୍ପ କରିବା ଲାଗି ଡଲି ଆଉ କଳସୀ ନାନୀ ଅଛନ୍ତି। ଏମାନେ ମୋତେ ବହୁତ ହେଲ୍ପ କରୁଛନ୍ତି। ମୁଇଁ ଯେତେବେଳେ ବି ଡଲିକି କୁହେ କି ମୋର ଟିକେ ଭିଡ଼ିଓ ବନେଇଦେ, ତ ସିଏ ମନା କରେନି, କରିଦିଏ। ତ ମୋତେ ତାକୁ ବହୁତ ଭଲ ଲାଗେ, ମାନେ ଯାହା ବି କହିଲେ ସେ ଶୁଣେ। ଏମିତିକି ସେ ମନା କରେନି, କୌଣସି କଥାକୁ ବି ସେ ମନା କରେନି।
ରାଧେ ରାଧେ।
Good morning.
Good morning.
Friends, ଆମେ ଯଦି କାହାକୁ ଭେଟୁ ତ ଆମେ ନମସ୍କାର କରୁ, ଜୁହାର କରୁ, କିନ୍ତୁ ଆମର ଦୀକ୍ଷାରେ ଆମେ ରାଧେ ରାଧେ କହୁ। ପ୍ରଥମ ଦେଖା ଆମେ ରାଧେ ରାଧେ କହୁ। ତ ଡଲି ଆଉ କଳସ ନାନୀ ଆପଣଙ୍କୁ ରାଧେ ରାଧେ ବାରମ୍ବାର କରୁଛନ୍ତି। ତ ଏତେ ସୁନ୍ଦର ଜାଗା ଯେ ମୁଁ ଭିଡ଼ିଓ ଚାରିଆଡ଼େ ବନେଇ ଦେଉଛି। କେଜାଣି ମାନେ ପୁଣି ଏ ଦିନ ମିଳିବ କି ନାହିଁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ବିଶଲ୍ୟକରଣୀ। ତ ଫ୍ରେଣ୍ଡସ୍, ଏଠି ବୁଲିବାଟା ସରିଲା। ଏବେ ମୁଁ ଯାଉଛି ଆମର ନୀତିଦିନିଆ ରାସ୍ତାକୁ। ତ ଦେଖୁନ୍, ଏଠିକି ଆସିଲା ବେଳେ ପୁଣି ଭେଟିଗଲେ ମୋର ଫ୍ରେଣ୍ଡସ୍ ମାନେ। ତ ଏବେ ଆମେ ଛିଡ଼ା ହେଇଛୁ ଭବାନୀପାଟଣାର ଚାରିଜଣ, ମଧୁମିତା ନାନୀ, କଳସୀ ନାନୀ, ମୁଁ ଆଉ ରୂପା। ତ ଏବେ ଆଉ କେତେ ଜଣ ଆସିଲେ। ତ ଦେଖନ୍ତୁ ଏ ସୁନ୍ଦରୀ ଦିଦିକୁ, ଯିଏ ମୋ ପାଖରେ ଛିଡ଼ା ହେଇଛନ୍ତି। ତ ଆପଣଙ୍କୁ ତ ଭେଟେଇଥିଲି ଦିଦି, ଏ ଦିଦି ବହୁତ ବଢ଼ିଆ। ତ ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ। ତ ସେତିକି ଭିତରେ ମୁଁ ଟିକେ ଟିକେ ଭିଡ଼ିଓ ବନେଇ ଦେଇଛି। ତ ଫ୍ରେଣ୍ଡସ୍, ଏସବୁ ଭେଟଘାଟ ଯେତେବେଳେ ବ୍ରେକ୍ ଥାଏ ସେତେବେଳେ ହିଁ ହୁଏ। ତ 8ରୁ 9 ବ୍ରେକ୍ ଅଛି, ଟିଫିନ୍ ନାସ୍ତା ଟାଇମ୍ ଅଛି। ତ ସେତିକି ବେଳେ ଆମେ ଏଇଟା ଚଲେଇଛୁ ଭିଡ଼ିଓ ଫଟୋ ଉଠେଇବାଟା। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓ ଯଦି ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିନେବେ। ତ ଏଠି ଦେଖନ୍ତୁ, ପ୍ରାୟ ଲୋକ ବସିଛନ୍ତି, ଏମାନେ ନାସ୍ତା କରିସାରିଲେଣି, ଆମେ ନାସ୍ତା ନାଇଁ କରି। ତ ବର୍ତ୍ତମାନ ଆମେ ଯାଉଛୁ ନାସ୍ତା କରିବା ପାଇଁ। ଆଜି ନାସ୍ତାରେ ବନିଛି ସୁଜି ଉପମା ଆଉ ଆଳୁ ତରକାରୀ। ତ ସୁଜି ଉପମାରେ ପଡ଼ିଛି ଫୁଲକୋବି, ମଟର, ଗାଜର, ବିନ୍ସ। ତ ସୁନ୍ଦରୀ ଦିଦି ଏଠି ଖାଉଛନ୍ତି। ଫ୍ରେଣ୍ଡସ୍, ନାସ୍ତା ସରିଲା। ଏବେ ପୁଣି ପଳେଇ ଆସିଛି ମୁଁ ନେଚରପାଥି ହସ୍ପିଟାଲର ସାମ୍ନାକୁ। ତ ୟାକୁ ମୁଁ କ'ଣ କହିବି ଭାବିପାରୁନି, ପାର୍କ କି କ'ଣ କହିବି କିଛି ଭାବିପାରୁନି। ତ ଖାଇକରି ବସିବାଟା ଭଲ ନୁହଁ, ତ ମୁଁ ପଳେଇ ଆସିଛି ଏଠିକୁ ଟିକେ ଚାଲିବା ପାଇଁ। ତ କଳସୀ ନାନୀକି ମୁଁ ଟିକେ ଡାକିଦେଲି, ଆସ ତମେ ବି ଟିକେ ଚାଲିବ ମୋ ସାଙ୍ଗରେ। ତ ଏଠି ଅଙ୍କିତକୁ ଦେଖନ୍ତୁ, ରୋବୋଟ୍ ପରିକା ଚାଲୁଛି। ତ ଠିକ୍ ଅଛି, ଚାଲନ୍ତୁ। ଅଙ୍କିତ ଏବେ ଆପଣଙ୍କୁ କିଛି କହିବ, ତ ଆପଣ ବି ଶୁଣି ନିଅନ୍ତୁ।
ଏ ଟାଇମ୍ ଦଉଛେ ହେଲା ତ ଫଟୋ ଘିଚ।
ରାଧେ ରାଧେ। ଆଜି ଆମର 3 ଦିନ ହେଇଗଲା ଆସିକି। ଆଜି ବହୁତ ଆମେ ଏନ୍ଜୟ କରୁଛୁ। ଆଜି ସମସ୍ତେ ଆମେ ମାନେ ଏବେ ସାଧନା ସରିଲା, ଏବେ ଆମର ମହାଭୋଗ ସରିଲା, ତାପରେ ଆମେ ଏବେ ବୁଲିବାକୁ ଯାଇଥିଲୁ। ଏବେ ଆମେ ବ୍ୟାକଗ୍ରାଉଣ୍ଡରେ ମାନେ ବୁଲୁଛୁ ଗାର୍ଡ଼େନରେ ଏବଂ ସମସ୍ତେ ମଜା ନେଉଛୁ। ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ, ରାଧେ ରାଧେ।
ଦେଖନ୍ତୁ, ଫୁଲ୍ ବିଜି।
ରାଧେ ରାଧେ।
ସେଥିରେ ଅଙ୍କିତ ଦେଖ, ମୁଇଁ ତତେ
ରାଧେ ରାଧେ। ଦେଖନ୍ତୁ, ଏଠି କେତେ ବଡ଼ ହାତୀ ଅଛି। ସେ ଉପରେ ମାନେ ବ୍ୟାଣ୍ଡ ବାଜା ପୁରା ଅଛି ଏବଂ ଏଇ ହାତୀ ଏତେ ସୁଇଟ୍ ଯେ ମାନେ ଏହାକୁ ନା ସମସ୍ତେ ଫଟୋ ହେବା ପାଇଁ ଆସୁଛନ୍ତି। ବହୁତ ବଢ଼ିଆ ଗ୍ରାଉଣ୍ଡ ଅଛନ୍ତି ଆଉ ସ୍ୱାମୀଜୀ ମଧ୍ୟ ଆସିଛନ୍ତି। ଏବେ ସ୍ୱାମୀଜୀ ମଧ୍ୟ ଅଛନ୍ତି ସେପଟରେ।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ସ୍ୱାମୀଜୀ କାହା ସହ କଥା ହେଉଛନ୍ତି। ତ ନେଚରପାଥି ହସ୍ପିଟାଲ ଦେଖନ୍ତୁ।
ଦେଖନ୍ତୁ, ଏବେ ଏଇଠି ଆମର ବହୁତ ମାନେ ମେଡ଼ିସିନ ଗଛ ଲାଗିଛି ଏବଂ ମାନେ ଜୁଇ ଯାଇ ମଲ୍ଲି ସବୁ ଭର୍ତ୍ତି ହେଇଛି ଏଇ ଗାର୍ଡ଼େନରେ ଏବଂ ଖେଳିବା ପାଇଁ ମଧ୍ୟ ଅଛି, ଦୋଳି ଅଛି ଏବଂ ସେଇଠି ଛୁଆମାନଙ୍କ ପାଇଁ ସବୁ ବ୍ୟବସ୍ଥା ଅଛି। ଦେଖନ୍ତୁ, କୁନି କୁନି ଠେକୁଆ ମାନେ କେମିତି ଗଛ ତଳେ ଅଛନ୍ତି ଏବଂ ବହୁତ ଗଛ ଲାଗିଛି ଏଥିରେ। ମାନେ ଆପଣ ବସିକି ମାନେ ଖାଇପାରିବେ, ଶୋଇପାରିବେ, ଫଟୋ ନେଇପାରିବେ। ତ ବହୁତ ଭଲ ଏରିଆ ହେଇଛି। ଏବେ ଆମେ ଦୋଳି ଖେଳିବା ପାଇଁ ଯିବା। ଏଇଟା ହଉଛି ମୋ ମୋଟା ଭାଇ। ଆପଣମାନେ ଦେଖନ୍ତୁ, ମୋ ଗୁଲ୍ଲୁ ଏଇଟା। ସେ ମତେ ଏବେ ଝୁଲେଇବ। ଏବେ ମୁଁ ଦୋଳି ଖେଳିବି ୟାଙ୍କ ସାଥିରେ। ଏବେ ମୋ ମୋଟା ଭାଇ ମତେ ଦୋଳି ଝୁଲେଇବେ ସାଇକେଲ। ବହୁତ ଭଲ ଲାଗୁଛି। ରୁହ, ରୁହ, ହେଲା। ବହୁତ ଭଲ ଲାଗୁଛି। ଏଠି ଦୋଳି ଅଛି, ସମସ୍ତେ ଝୁଲି ପାରିବେ। ହେଲା ହେଲା ହେଲା। ଏବେ ଦେଖନ୍ତୁ, ଏଠି ମୁଁ କେମିତି ଏବେ ଖେଳିବି। ଏଇ ଆସ। ମୋ ମୋଟା ଭାଇ ଆଉ ମୁଁ ଏବେ ଖେଳିବୁ। ବହୁତ ମଜା ଲାଗୁଛି ଏଠି ଖେଳିବା ପାଇଁ। ମୁଁ ୟାଙ୍କ ସାଥିରେ ଏନି ଟାଇମ୍ ଖେଳିବାକୁ ଚାହୁଁଛି। ମାନେ ଏମାନେ ବି ମୋତେ ଖୋଜୁଛନ୍ତି ଏବଂ ଖେଳୁଛନ୍ତି ମୋ ସାଥିରେ। ବହୁତ ମଜା ଅଛି, ବହୁତ ମାନେ।
ଯା, ହାଇ କରିଦେ।
ଆପଣ ଆସିଲେ ତାକୁ ଛାଡ଼ିକି ଯିବାକୁ ମନ ନାହିଁ। ଆପଣ ବି ସାଧନା ଶିବିର ଆସନ୍ତୁ, ଏମିତି ଖେଳନ୍ତୁ, ବୁଲନ୍ତୁ ଏବଂ ମଜା ନିଅନ୍ତୁ। ରାଧେ ରାଧେ।
କ'ଣ ଚିନ୍ତା କରୁଛ ସଖୀ?
କିଛି ଚିନ୍ତା କରୁନି ମୁଁ। ଶ୍ୟାମ ସୁନ୍ଦର କୁଆଡ଼େ ଚାଲି
ଏମିତି କର, ହଁ।
ମନ ଦୁଃଖ କରୁଛ?
ମନ ଦୁଃଖ କାହିଁକି କରିବି? ସେ ତ ଯାଇଛନ୍ତି କୁଆଡ଼େ କେତେବେଳେ।
ତ ଖୋଜିବାକୁ ଯାଅ।
ମୁରଲି ଫୁଙ୍କା।
ତ ଫ୍ରେଣ୍ଡସ୍, ସାଧନା ଥିଲା 9ରୁ 12 ଆଉ 12 ବଜେ ଲଞ୍ଚ କଲି। ଆଉ ଲଞ୍ଚ କରିସାରିଲା ପରେ ଏଇଟା ମୋ ରୁମ୍କୁ ଆସିଛି ରେଷ୍ଟ ନେବା ପାଇଁ। 12ରୁ 2 ଅଛି ବ୍ରେକ୍। ତ ଏଇଟା ମୋ ରୁମ୍ରେ ହିଁ ରହିକରି ଭିଡ଼ିଓ ବନାଉଛି। ଆପଣଙ୍କୁ ଦେଖିଥିଲି ଶିବମନ୍ଦିର, ତ ଦେଖି ନିଅନ୍ତୁ, ଶିବମନ୍ଦିର ସେଠି ଅଛି। ତ ଏବେ ମୁଁ ଆପଣଙ୍କୁ ଭେଟିବି ସାଧନା ସରିଲା ପରେ ରାତି 10 ବଜେ। ତ ଏଠି ଦେଖନ୍ତୁ, ଏ ଦିଦିକି ଆପଣଙ୍କୁ ମୁଁ ପ୍ରଥମ ଭିଡ଼ିଓରେ ଭେଟେଇଥିଲି। ତ ଏ ଦିଦି ମୋତେ ନିଜେ ଡାକିକରି କହିଲେ, "ଦିଦି, ଆଜି ଭିଡ଼ିଓ କରିବନି କି?" ତ ମୋତେ ତ ବହୁତ ଖୁସି ଲାଗିଲା। ତ ଏମିତି ଯଦି କିଏ କହିବ ନା, ମୋତେ ବହୁତ ଭଲ ଲାଗେ। ନହେଲେ ତ ପ୍ରାୟ ଲୋକ ମନା କରିଦିଅନ୍ତି, "ନା ନା ନା, ଆମର ଭିଡ଼ିଓ କର ନାହିଁ।" ତ ଦେଖି ନିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ମୋର ଜୁହାର, ଶୁଭରାତ୍ରି।